ମଧ୍ୟପ୍ରଦେଶରେ ରାଜନୀତି ସରଗରମ। ଯୋଜନାକୁ ନେଇ ଉଭୟ କରୁଛନ୍ତି ରାଜନୀତି। ଯୋଜନା ଦ୍ୱାରା ଭୋଟରଙ୍କୁ କରୁଛନ୍ତି ଆକୃଷ୍ଟ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଚଳିତ ବର୍ଷ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ଋତୁରେ ରାଜ୍ୟର ଶାସକ ବିଜେପି ଯୋଜନା ଉପରେ ଯୋଜନା ଘୋଷଣା କରୁଛି। ଏଥିସହିତ କଂଗ୍ରେସ ବି ଅନେକ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ହାତେଇବାକୁ ଚେଷ୍ଟା କରୁଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲାଡଲି ବେହେନା ଯୋଜନା ଅଧୀନରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 450 ଟଙ୍କା କରିବାକୁ ଘୋଷଣା କରିଛନ୍ତି, ଯାହାକୁ କଂଗ୍ରେସର 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଯୋଜନା ଉପରେ ଏକ କଠୋର ପ୍ରହାର ବୋଲି କୁହାଯାଉଛି। ଏହି ସମୟରେ ଏକ ଘରୋଇ ଟିଭି ଚ୍ୟାନେଲ ମଧ୍ୟପ୍ରଦେଶରେ ହେବାକୁ ଥିବା ନିର୍ବାଚନର ପ୍ରତିଶ୍ରୁତି ଏବଂ ସରକାରୀ ଯୋଜନା ସମ୍ପର୍କରେ ଏକ ସର୍ଭେ କରିଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ରାଜ୍ୟର 25,000ରୁ ଅଧିକ ଲୋକଙ୍କଠାରୁ ମତାମତ ନିଆଯାଇଛି। ଏହି ସର୍ଭେରେ ଜନସାଧାରଣଙ୍କୁ ପଚରାଯାଇଥିଲା ଯେ ଶିବରାଜ ସରକାରଙ୍କ କେଉଁ ଯୋଜନାକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ, କଂଗ୍ରେସର କେଉଁ ପ୍ରତିଶ୍ରୁତି ଅଧିକ ଆକର୍ଷଣୀୟ। ତେବେ ସର୍ଭେ ଅନୁଯାୟୀ ମଧ୍ୟପ୍ରଦେଶର ଶାସକ ସରକାର ଦ୍ୱାରା ପରିଚାଳିତ ଯୋଜନା ମଧ୍ୟରେ ଲାଡଲି ବେହେନା ଯୋଜନାକୁ ଅଧିକ ପସନ୍ଦ କରାଯାଉଛି। ଶିବରାଜ ସରକାରଙ୍କ ଲାଡଲି ବେହେନା ଯୋଜନାକୁ 51% ଲୋକ ପସନ୍ଦ କରୁଛନ୍ତି, ଯେଉଁଠାରେ ସରକାରଙ୍କ ଲାଡଲି ଲକ୍ଷ୍ମୀ ଯୋଜନା 24% ଲୋକ ଏବଂ ସିଏମ୍ ସ୍ୱରାଜ ଯୋଜନାକୁ 25% ଲୋକ ପସନ୍ଦ କରିଥିଲେ। ଲାଡଲି ବେହେନା ଯୋଜନା ଅନୁଯାୟୀ ରାଜ୍ୟରେ ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ପାଇଁ ମାସକୁ 1000 ଟଙ୍କା ଦିଆଯାଉଛି। ଏହା 28 ଜାନୁଆରୀ 2023ରେ ମୁଖ୍ୟମନ୍ତ୍ରୀ ଲାଡଲି ବେହେନା ଯୋଜନା ମାଧ୍ୟମରେ ଆରମ୍ଭ ହୋଇଥିଲା, ଯେଉଁଥିରେ ବର୍ତ୍ତମାନ ଆହୁରି ଅନେକ ଯୋଜନା ଯୋଗ କରାଯାଇଛି। ଲାଡଲି ଲକ୍ଷ୍ମୀ ଯୋଜନାରେ ଝିଅମାନଙ୍କୁ ଷଷ୍ଠ ଶ୍ରେଣୀରେ ଆଡମିସନ ପାଇଁ 2000 ଟଙ୍କା, ନବମ ଶ୍ରେଣୀରେ ଆଡମିସନ ପାଇଁ 4000 ଟଙ୍କା, ଏକାଦଶ ଶ୍ରେଣୀରେ ଆଡମିସନ ପାଇଁ 6000 ଟଙ୍କା ଏବଂ ଦ୍ୱାଦଶ ଶ୍ରେଣୀରେ ଆଡମିସନ ପାଇଁ 6000 ଟଙ୍କା ପ୍ରଦାନ କରାଯାଇଛି। ଶାସକ ବିଜେପି ପରି କଂଗ୍ରେସ ମଧ୍ୟ ରାଜ୍ୟରେ କ୍ଷମତା ହାସଲ କରିବାକୁ ଅନେକ ପ୍ରତିଶ୍ରୁତି ଦେଇ ନିର୍ବାଚନ ପ୍ରସ୍ତୁତିରେ ବ୍ୟସ୍ତ ଅଛି। ସର୍ଭେ ଅନୁଯାୟୀ କଂଗ୍ରେସର ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରେ କୃଷକ ଋଣ ଛାଡ଼ ପ୍ରତିଶ୍ରୁତି ଜନସାଧାରଣଙ୍କର ସମର୍ଥନ ପାଇଛି। ସର୍ଭେ ଅନୁଯାୟୀ 37% ଲୋକ କଂଗ୍ରେସର କୃଷକ ଋଣ ଛାଡ଼ ପ୍ରତିଶ୍ରୁତି ସବୁଠାରୁ ଆକର୍ଷଣୀୟ ବୋଲି ବିବେଚନା କରିଛନ୍ତି। ମହିଳାମାନଙ୍କୁ 18,000 ଟଙ୍କା ଦେବାର ପ୍ରତିଶ୍ରୁତି 7% ଆକର୍ଷଣୀୟ ବୋଲି ବିବେଚନା କରାଯାଉଥିବା ବେଳେ ପୁନଃ ପେନ୍ସନକୁ 27% ଏବଂ 500 ଟଙ୍କାରେ ସିଲିଣ୍ଡର ଯୋଗାଇବାର ପ୍ରତିଶ୍ରୁତିକୁ 29% ଲୋକ ଆକର୍ଷଣୀୟ ବୋଲି ବିବେଚନା କରିଛନ୍ତି। Bureau report, rising Odisha.